ଆଜି ବରଗଡ଼ ଜିଲ୍ଲା ଖଲିଆପାଲି ଗ୍ରାମରେ ମାଗଣା ଚକ୍ଷୁ ଶିବିର ଆୟୋଜିତ ହୋଇଥିଲା। ଡକ୍ଟର ବି.ଆର୍. ଆମ୍ବେଦକର କ୍ଲବ, ତ୍ରିଲୋଚନ ନେତ୍ରାଳୟ ଓ ବଳିଷ୍ଠ ଦୁର୍ଗାଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଖଲିଆପାଲି ଓ ଆଖପାଖର ପଞ୍ଚାୟତ ଲୋକେ ଆସି ତାର ଲାଭ ନେଲେ ଓ ଚଷମା, ଔଷଧ, ଅପରେସନ ସବୁ ମାଗଣାରେ ଦେଇ ସମାଜକୁ ଏକ ବାର୍ତ୍ତା ଦେବାକୁ ଚେଷ୍ଟା କଲେ। ଆସନ୍ତୁ ଆମେ ବଳିଷ୍ଠ ଦୁର୍ଗାଙ୍କ ପ୍ରତିକ୍ରିୟା ନେବା।
ଡକ୍ଟର ଡୋଲାମଣି ଶତପଥୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଜର୍ଜ ହାଇସ୍କୁଲ, ବରଗଡ଼। ଆଜି ମୋତେ ବହୁତ ଖୁସି ଲାଗୁଛେ, ବିଭିନ୍ନ ଶିକ୍ଷା ଅନୁଷ୍ଠାନରୁ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଆସିକି ଏଠାରେ ଯେଉଁ ପ୍ରଶିକ୍ଷଣ ନେଉଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି ଏନ.ସି.ସି. ଡେ। ମୁଁ ମଧ୍ୟ ଜଣେ ଏନ.ସି.ସି. ଛାତ୍ର ଥିଲି ଗଙ୍ଗାଧର ମେହେର କଲେଜରେ। ଆଉ ଏଣୁକରି ଏନ.ସି.ସି. ହେଉଛି ଏକତା ଏବଂ ଶୃଙ୍ଖଳାର ଭିତ୍ତିଭୂମି, ଯାହାଦ୍ୱାରା କି ଛୋଟ ଛୋଟ ଛାତ୍ରମାନଙ୍କ ମଧ୍ୟରେ ତାହା ବିକଶିତ ହେଉଛି ଏନ.ସି.ସି. ମାଧ୍ୟମରେ। ଆଉ ଏହାଦ୍ୱାରା ଭବିଷ୍ୟତରେ କିପରି ଭାରତକୁ ସୁରକ୍ଷା ଦେବେ, ତାଙ୍କ ମଧ୍ୟରେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିଛି। ଧନ୍ୟବାଦ।
ପରିଚୟ ଦେବେ, କାଣା ପ୍ରୋଗ୍ରାମ କହୁନ୍।
ମୁଁ ପତିତ ପାବନ ସାହୁ, ପ୍ରିନ୍ସିପାଲ, ପଞ୍ଚାୟତ କଲେଜ, ବରଗଡ଼। ଆଜି ଆମର ଜିଲ୍ଲାର ଏନ.ସି.ସି. ଦିବସ ପାଳନ ହେଉଛେ ଏବଂ ଆମ ଜିଲ୍ଲାର ଯେଉଁ ବିଭିନ୍ନ ସ୍କୁଲ କଲେଜର ଏନ.ସି.ସି. କ୍ୟାଡେଟ୍ସ ମାନେ ଆଜି ଏଠି ଏକତ୍ରିତ ହେଇଛନ୍। ଏନ.ସି.ର ଯେଉଁ ମୋଟୋ ଅଛେ, ତାଙ୍କ ଛାତ୍ରଛାତ୍ରୀଙ୍କ ଭିତରେ ତାଙ୍କର ଶୃଙ୍ଖଳା ରକ୍ଷା କରବାର, ଏକତା ରକ୍ଷା କରିବା ଏବଂ ତାଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ କରାଯିବା, ଯଦ୍ୱାରା କି ସେମାନେ ଭବିଷ୍ୟତରେ ଦେଶର ସମର ମାନେ ସେମାନେ ଯଦି ଯୁଦ୍ଧ ହେଲା ସେଠି ସାହାଯ୍ୟ କରିପାରିବେ, ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଲାଗି ବି କାମ କରିପାରିବେ, ଦୈବୀ ଦୁର୍ବିପାକ, ଭୂମିକମ୍ପ ହେଉ, ବାତ୍ୟା ହେଉ, ବନ୍ୟା ହେଉ, ସେ ସମୟରେ ମଧ୍ୟ ସାହାଯ୍ୟ କରିପାରିବେ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।